ଆଚ୍ଛା ଆଣ୍ଟି, ଏମିତି ଦେଖିଦେଇ କେମିତି ଜଣାପଡ଼ିବ କି ରାଜ ପରିବାର କି ନୁହଁ? ସେଟା କୋଉଠି ଲେଖା ହେଇଛି ନା କ'ଣ?
ଏ ଝିଅ, ନିଜ ସୀମା ଭିତରେ ରହ।
ନୈନା, ତମେ କେତେବେଳେ ଆସିଲ?
ମୁଁ ବହୁତ ବେଳୁ ଆସିଲିଣି।
ଓକେ, ତ କ'ଣ ଚାଲିଛି ଏଠି?
ସାର୍, ଏଠି ତ ପୁରା କମେଡି ପରେ କମେଡି ଚାଲିଛି।
ରାଜବୀର, ଆକ୍ଚୁଆଲି ମୋତେ ଯେଉଁ ପୁଅ ଦେଖିବାକୁ ଆସିବାର ଥିଲା, ଜେଜେମା ଭୁଲରେ କରଣକୁ ସେଇ ପୁଅ ବୋଲି ଭାବିଦେଲେ, ଆଉ ତାପରେ
କ'ଣ? ଜେଜେମା, ଇଏ କ'ଣ କରୁଛ ତମେ?
ଆରେ ଭାଗ୍ୟ ଭଲ ରାଜବୀର, ସିଏ ବାହାଘର ଠିକ୍ କରିଦେଇନାହାନ୍ତି କୁହ। ମୋତେ ତ ପ୍ରଥମରୁ ଏ ପିଲାକୁ ଦେଖିକି ଲାଗୁଥିଲା ଯେ କୌଣସି ରାଜ ପରିବାର ପିଲା ଆଦୌ ହେଇନଥିବ। ମାନେ ମୋ କହିବା କଥା କ'ଣ ହେଲା କି, ରାଜ ପରିବାର ପିଲାମାନେ ଟିକେ ଅଲଗା ଦେଖିବାକୁ ନା, ସେଇଥିପାଇଁ ମୁଁ ୟାଙ୍କୁ ଦେଖିକି ମୁଁ ଜାଣିଦେଇଥିଲି ଯେ କିଛି ନା କିଛି ଗୋଟେ ଗଡ଼ବଡ଼ ନିଶ୍ଚୟ ହେଇଛି।
ଆଚ୍ଛା ଆଣ୍ଟି, ଏମିତି ଦେଖିଦେଇ କେମିତି ଜଣାପଡ଼ିବ କି ରାଜ ପରିବାର କି ନୁହଁ? ସେଟା କୋଉଠି ଲେଖା ହେଇଛି ନା କ'ଣ?
ଏ ଝିଅ, ନିଜ ସୀମା ଭିତରେ ରହ।
ନୈନା, କରଣକୁ ଏଠିକି ମୁଁ ଡକେଇଥିଲି। ଆକ୍ଚୁଆଲି କରଣ, ମୋର ତମ ସାଙ୍ଗରେ ତମ ଜବ୍ ବିଷୟରେ କଥା ହେବାର ଅଛି।
ରାଜବୀର, I am sorry, but ଚାକିରି ବିଷୟରେ ମାନେ ମୁଁ କିଛି ବୁଝିପାରିଲିନି।
ମୁଁ ଆଉ ବାଣୀ ଅପା ଚାହୁଁଛୁ ଯେ ତମେ ଆମ କମ୍ପାନୀରେ ଜଏନ୍ କର ଆଜ୍ ସିନିୟର ଅପରେସନ୍ ମ୍ୟାନେଜର ହିସାବରେ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।